ମାତ୍ର 79 ବର୍ଷ, ଅର୍ଥାତ୍ 2100 ମସିହା ବେଳକୁ ସମୁଦ୍ର ଗର୍ଭରେ ଲୀନ ହେବା ସହିତ 3 ଫୁଟ ଜଳମଗ୍ନ ହୋଇ ରହିବ ଭାରତର 12ଟି ଉପକୂଳବର୍ତ୍ତୀ ସହର କାଣ୍ଡଲା, ଓଖା, ଭାବନଗର, ମୁମ୍ବାଇ, ମାର୍ମାଗୋଆ, ମାଙ୍ଗାଲୋର, କୋଚିନ୍, ଖିଦିରପୁର, ବିଶାଖାପାଟଣା, ଚେନ୍ନାଇ, ତୁତିକୋରିନ୍ ଓ ପାରାଦୀପ। ନାସା ଦେଇଥିବା ଚେତାବନୀରେ ଭାରତର 12ଟି ସହର ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶାର ପ୍ରମୁଖ ବାଣିଜ୍ୟିକ ବନ୍ଦର ନଗରୀ ପାରାଦୀପ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାରାଦୀପ ବାସିନ୍ଦା ଓ ପରିବେଶବିତ୍। ନାସା ଦେଇଥିବା ପୂର୍ବାନୁମାନ ଅନୁଯାୟୀ କ୍ରମାଗତ ଭାବରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମେରୁ ଅଞ୍ଚଳରେ ଥିବା ବରଫ ତରଳିବା ଫଳରେ ସମୁଦ୍ର ପତନ ବୃଦ୍ଧି ପାଇବ।
ଏହା ନିଶ୍ଚିତ ଭାବରେ ଉଦ୍ବେଗଜନକ ବିଷୟ। ଯେହେତୁ ଆମେ ଗୋଟେ ନିମ୍ନ ଅଞ୍ଚଳରେ ରହୁଛେ, ଆମର ଖାଲୁଆ ଅଞ୍ଚଳରେ ରହୁଛେ, ଏଠି ବସତି ଆଉ ଶିଳ୍ପ ସମୃଦ୍ଧି ଘଟିଛି। ଆମେ ଶିଳ୍ପକୁ ପ୍ରାଧାନ୍ୟ ଦେଇଛେ। ବିକାଶ ଆଉ ଶିଳ୍ପ ଭିତରେ ଯେତିକି ସମନ୍ୱୟ ରହିବା କଥା ତାହା ରହିନି। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆକୁ କେମିତି ପ୍ରତିହତ କରାଯାଇପାରିବ, ସେସବୁକୁ ନେଇକରି ଦୀର୍ଘମିଆଦୀ ସ୍ତରରେ ଯୋଜନା ସବୁ ପ୍ରଣୟନ କରିବାର ଆବଶ୍ୟକ ଅଛି। ସ୍କୁଲ କଲେଜ ଯେଉଁ ପିଲାମାନେ ଅଛନ୍ତି, ଆଗାମୀ ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ନେଇକରି ଗୋଟେ ପର୍ଯ୍ୟାୟକ୍ରମେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ସ୍ଥିର କରାଯାଏ, ତାହେଲେ ନିଶ୍ଚିତ ଆମେ ଏସବୁ ଜିନିଷକୁ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ହେଇପାରିବା।
ହୋଇଯାଇଛି ପ୍ରଳୟର ଅୟମାରମ୍ଭ। କେନ୍ଦ୍ରୀୟ ରିପୋର୍ଟ ଅନୁସାରେ ଓଡ଼ିଶାର ବଣ ଜଙ୍ଗଲରେ ଗତ ବର୍ଷ ଲାଗିଛି 52,000 ଥର ନିଆଁ। ଗତ 2 ବର୍ଷ ଧରି ଆକାଶରୁ ଯେପରି ବର୍ଷୁଛି ନିଆଁ। ବିଶେଷଜ୍ଞଙ୍କ ଅନୁସାରେ ବନାଗ୍ନି ବାରମ୍ବାର ଲାଗିବ। ଏକବିଂଶ ଶତାବ୍ଦୀରେ ଦକ୍ଷିଣ ଏସିଆରେ ଉତ୍ତାପ ତରଙ୍ଗ ଏବଂ ଆର୍ଦ୍ର ଉତ୍ତାପ ଚାପ ଅଧିକ ତୀବ୍ର ଏବଂ ବାରମ୍ବାର ହେବ ବୋଲି ଆଇପିସିସି ରିପୋର୍ଟରେ ଦର୍ଶାଯାଇଛି।
ଏଟା ସତ ହୁଏ 2100 ମସିହା ବେଳକୁ, ତାହେଲେ ପାରାଦୀପର କ୍ଷେତ୍ରଫଳ ନିଶ୍ଚିତ ଭାବରେ କମିଯିବ। ସେଥିପାଇଁ ଆକୁ ଟିକେ ବୁଝିବା ଦରକାର। ଏ ଯେଉଁ ମଣିଷ ଆଉ ପ୍ରକୃତିର ଭିତରେ ଯେଉଁ ଖେଳ ଚାଲିଛି, ସେ ଖେଳ ଭିତରେ ଆମେ ବେଳେବେଳେ ଜିତିଯାଉ, ଆମେ ଭାବୁ ପ୍ରକୃତି ହାରିଗଲା, କିନ୍ତୁ ଅସମ୍ଭବ। ପ୍ରକୃତି ହେଉଛି all powerful. No doubt population growth ଗୋଟେ ବଡ଼ ପ୍ରେସର ହେଉଛି ନେଚର ଉପରେ। ଆମେ ରହିବା ପାଇଁ ଜଙ୍ଗଲ କାଟୁଛୁ, ଖାଇବା ପାଇଁ ଇଣ୍ଡଷ୍ଟ୍ରି କରୁଛୁ, ଡେଭଲପମେଣ୍ଟ ପାଇଁ ଇଏ କରୁଛୁ, ଏସବୁ ଜିନିଷ ହେବ। କିନ୍ତୁ ଆମେ ଜଙ୍ଗଲ ଯଦି କାଟିକିରି ଗୋଟେ ଜଙ୍ଗଲ ସଫା କରିକିରି ସେଠି ଯଦି ଗୋଟେ ସିଟି ବସେଇଲୁ, ତାହେଲେ ତାର 3 ଗୁଣ ଜଙ୍ଗଲ ତିଆରି କରିବା କଥା।
ନାସା ପ୍ରଶାସକ ବିଲ୍ ନେଲସନଙ୍କ ସୂଚନା ଅନୁଯାୟୀ ଆସନ୍ତା ଶତାବ୍ଦୀ ସୁଦ୍ଧା ବିଶ୍ୱର ଅନେକ ଦେଶ ସ୍ଥଳଭାଗରେ ଛୋଟ ହୋଇଯିବ, କାରଣ ସମୁଦ୍ର ପତନ ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇବ, ଏହାକୁ ସାମ୍ନା କରିବା କଷ୍ଟକର ହେବ। ଏହି ଗ୍ଲୋବାଲ ୱାର୍ମିଂ ଜନିତ ଜଟିଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରଥମେ ପରିବେଶର ବିକାଶ କରିବାକୁ ପଡ଼ିବ, ନଚେତ୍ ପୂର୍ବରୁ ଅନେକ ଦ୍ୱୀପ ଜଳମଗ୍ନ ହେବା ପରି ଅନେକ ସ୍ଥଳଭାଗକୁ ସମୁଦ୍ର ତରଙ୍ଗ ଗ୍ରାସ କରିଯିବ। ଆଇପିସିସିର ନୂତନ ରିପୋର୍ଟ ଅନୁଯାୟୀ 195ଟି ଦେଶର ସଂଗୃହୀତ ପାଣିପାଗ ଏବଂ ଅତ୍ୟଧିକ ଉତ୍ତାପ ସମ୍ବନ୍ଧୀୟ ତଥ୍ୟ ବିଶ୍ଳେଷଣ କରାଯିବା ପରେ ପୂର୍ବରୁ 50 ବର୍ଷରେ ହେଉଥିବା ଉତ୍ତାପ ବର୍ତ୍ତମାନ 10 ବର୍ଷରେ ଆସୁଛି, ଯାହାକୁ ବୈଜ୍ଞାନିକମାନେ କହିଛନ୍ତି ଏହା ହେଉଛି ଉତ୍ତାପର ଆରମ୍ଭ ସମୟ।
ନାସା ଆକ୍ଚୁଆଲି ଯେଉଁ କାଲିର ଯେଉଁ ନ୍ୟୁଜ୍ଟା ଉପରେ ଆପଣ ମୋତେ ପଚାରୁଛନ୍ତି, କାଲି ନ୍ୟୁଜ୍ଟା କ'ଣ? ଗୋଟେ ଟୁଲ୍ ତିଆରି କରିଛି ନାସା ଯେଉଁ ସମୁଦ୍ରର ଲେଭେଲ୍ ମାପିବା ପାଇଁ। ସେଇ ଟୁଲ୍ରୁ ସେମାନେ ଜାଣିପାରିବେ କେଉଁ ଜାଗାରେ ସମୁଦ୍ର କେତେ ତାର ଲେଭେଲ୍ ବଢ଼ୁଛି କମୁଛି। ଏହାକୁ ନେଇ ସେମାନେ ତାଙ୍କର କାଲକୁଲେସନରେ ପ୍ରେଡିକ୍ଟ କରିଛନ୍ତି ଏଇସବୁ ଜିନିଷ ଯେ 3 ଫୁଟ ବଢ଼ିଯିବ ସମୁଦ୍ର। ଗ୍ଲୋବାଲ ଟେମ୍ପରେଚର ଆକ୍ଚୁଆଲି ତା ପୂର୍ବରୁ 3-4 ଡିଗ୍ରୀ ବଢ଼ି ଯାଇଥିବ। ତେଣୁ ଏ 3-4 ଡିଗ୍ରୀ ବଢ଼ିଗଲେ ପରିସ୍ଥିତି ତ ଭୟାବହ ହେବ।
ତେବେ ଅତ୍ୟଧିକ ଉତ୍ତାପ କାରଣରୁ ସମୁଦ୍ର ଜଳରେ ଲୀନ ହେବାକୁ ଯାଉଥିବା ଭାରତର 12ଟି ସହର ମଧ୍ୟରେ ସ୍ଥାନ ପାଇଥିବା ପାରାଦୀପ ବନ୍ଦର ନଗରୀ ସମୁଦ୍ରରେ ଲୀନ ହେବ। ଆଗାମୀ 2 ଦଶନ୍ଧି ପରେ ଜଳମଗ୍ନ ହେବାକୁ ଥିବା ଭାରତବର୍ଷର 12ଟି ସହର ମଧ୍ୟରେ ଅନେକ ବନ୍ଦର ସହର ନାସା ରିପୋର୍ଟରେ ସ୍ଥାନ ପାଇଛି। କିଛି ପରିବେଶବିତ୍ ବନୀକରଣକୁ ଏହାର ପ୍ରତିକାର ଭାବୁଥିଲେ ମଧ୍ୟ କିଛି ପ୍ରତିକାରରେ ବିଳମ୍ବ ହୋଇଗଲାଣି ବୋଲି କହୁଛନ୍ତି। Bureau report, MBC news.